Guys, welcome to my YouTube channel. ଚାଲନ୍ତୁ, ଆଜି ଗଣେଶ ପୂଜା।
କାଲି ଗାଧେଇଛୁ ତ?
ତା ନାଁ ତୁଳସୀ, କିନ୍ତୁ ତା କାମ ହଁ ପରା, ତା ନାଁ ତୁଳସୀ, କିନ୍ତୁ ତା କାମ ହଉଛି। ହଁ, ବଢିଆ।
ଆସୁଛି। ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟେତି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ। ସିଏ ତାକୁ ରଖିଦେଇଛନ୍ତି ଏସିରେ, ଆଉ ଛୁରୀ ଭାଙ୍ଗିଗଲା।
କାଲିଠୁ ଆଣିଥିଲେ, କାଲିଠୁ ଆଣିକି
ଫ୍ରିଜରେ ରଖିଦେଇଛନ୍ତି, କହିଲା ଏସିରେ।
ଆରେ, ଏଇ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ କେବେ କିରେ? ଆଜି ଜନ୍ମ।
କୋଉ ମସିହା?
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା। ତାପରେ ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଜନ୍ମଦିନଟିକୁ ଆମେ ଗୁରୁ ଦିବସ ରୂପରେ ପାଳନ କରୁଛେ। ସେ ଚାହୁଁଥିଲେ ଯେ ଗୁରୁମାନଙ୍କ ଲାଗି ଏ ଦେଶ ସମୃଦ୍ଧ। ଗୁରୁମାନଙ୍କର କାମ ହେଲା ଯେଉଁ ଆଗାମୀ ପିଢ଼ି, ଅର୍ଥାତ୍ ତାଙ୍କର ଯେଉଁ ଉତ୍ତର ଦାୟାଦମାନେ ଅଛନ୍ତି, ପରବର୍ତ୍ତୀ ପୁରୁଷମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଯେ ଦେଶର ଭବିଷ୍ୟତ, ତାଙ୍କୁ ଭଲକରି ଗଢ଼ି ତୋଳିବା। ତେଣୁ ସେମାନଙ୍କୁ ଯଦି ଭଲକରି ଗଢ଼ି ତୋଳାଯାଏ, ତାହେଲେ ଆମର ଦେଶର ମାନ ରହିବ। ଆମର ଯେଉଁ ପୂର୍ବ ଗୌରବ ଥିଲା, ଅତୀତର ଗୌରବ ଥିଲା, ଆମେ ସେ ଗୌରବକୁ ମଧ୍ୟ ହୃତ ଗୌରବକୁ ଫେରି ପାଇବା। ଏଇଥିପାଇଁ ଗୁରୁମାନଙ୍କର ଭୂମିକା ଅପରିହାର୍ଯ୍ୟ। ସେଇଥିପାଇଁ ସେ କହିଥିଲେ ଯେ ମୋ ଦିନଟାକୁ ତୁମେ ଗୁରୁ ଦିବସ ରୂପେ ପାଳନ କର। କାହିଁକି ଯଦି ଆମେ ଦେଖୁଛେ ରାମ ଏବଂ କୃଷ୍ଣଙ୍କ ନାଁରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାର ଅର୍ଥ ହେଉଛି ତୁ ରାମ ହ, ତୁ କୃଷ୍ଣ ହ। ଭଗବାନଙ୍କର ନାଁ ସହିତ କିଛି ସମ୍ପର୍କ ନାହିଁ। ଆମର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଉ ଯୋଗେଶ୍ୱର ଶ୍ରୀକୃଷ୍ଣ, ତୁମେ ଦୁଇ ଜଣ ଯାକ, ତୁମେମାନେ ରାମ ହୁଅ ଏବଂ କୃଷ୍ଣ ହୁଅ। ଏ ଭାରତ ବର୍ଷରେ ଯଦି ସମସ୍ତେ ରାମକୃଷ୍ଣକୁ ଆମେ ମନେ ପକାଇବା ପାଇଁ, ଗୁରୁଙ୍କର ଐତିହ୍ୟକୁ ସ୍ମରଣ କରିବା ପାଇଁ ଆମେ ଗୁରୁ ଦିବସ ପାଳନ କରୁଛେ। ଦେଖିବା।